ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପାଙ୍ଗିଡ଼ିଠାରେ ପାଳିତ ହୋଇଯାଇଛି 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଦେଶ ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇଛନ୍ତି ଦେଶବାସୀ। ତାଙ୍କ ତ୍ୟାଗ ଓ ବଳିଦାନ ସବୁଦିନ ପାଇଁ ପ୍ରତ୍ୟେକଟି ଭାରତୀୟଙ୍କ ମନରେ ରହିବ। ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଯୁବଗୋଷ୍ଠୀଙ୍କ ମନରେ ଉନ୍ମାଦନା ଭରିଦେଇଥିଲା। ଦେଶର ବିଭିନ୍ନ ପ୍ରାନ୍ତରେ ଏହି ଦିବସକୁ ପାଳନ କରାଯାଇଛି। ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ଯଥା ସ୍କୁଲ, କଲେଜ, ହସ୍ପିଟାଲରେ ଖୁବ୍ ଧୁମଧାମରେ ପାଳନ କରାଯାଇଛି। କୁନି କୁନି ପିଲାମାନେ ଡ୍ରମ୍ ବଜାଇବା ସହ ଭାରତମାତା ବେଶରେ ଧାଡ଼ି ହୋଇ ଏକ ଶୋଭାଯାତ୍ରା କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ପୂଜା କରାଯାଇ ତ୍ରିରଙ୍ଗା ପତାକା ମଧ୍ୟ ଉତ୍ତୋଳନ କରାଯାଇଥିଲା। ଏକାଠି ଜାତୀୟ ସଙ୍ଗୀତ ଗାନ କରାଯାଇଥିବା ବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ କିଛି ମାନ୍ୟଗଣ୍ୟ ବ୍ୟକ୍ତି ନିଜର ମତବ୍ୟକ୍ତ କରିଥିଲେ ଏବଂ ମନେ ପକାଇଥିଲେ ତାଙ୍କ ତ୍ୟାଗ ଓ ବଳିଦାନକୁ। କୁନି କୁନି ପିଲାମାନେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ବିଷୟରେ ନିଜର ଭାଷଣ ଦେଇଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।